ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ବର୍ଷ 2023ରେ ଧନତେରସ କେବେ, ଧନତେରସ ପୂଜାର ଶୁଭ ମୁହୂର୍ତ୍ତ କ'ଣ ରହିଛି ଏବଂ ଧନତେରସରେ ନୂଆ ବସ୍ତୁ କିଣିବାର ଶୁଭ ମୁହୂର୍ତ୍ତ କ'ଣ ରହିଛି ଏବଂ ଏହି ବର୍ଷ ଧନତେରସରେ କେଉଁ ଗୁପ୍ତ ଜିନିଷ କିଣିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଅଶେଷ କୃପାଦୃଷ୍ଟି ଆପଣଙ୍କ ଉପରେ, ଆପଣଙ୍କ ପରିବାର ଉପରେ ସର୍ବଦା ଲାଗି ରହିଥାଏ, ମାତା ଲକ୍ଷ୍ମୀଙ୍କର ଅଶେଷ କୃପାଦୃଷ୍ଟି ପଡ଼ିଥାଏ। ତ ଏହିସବୁ ଜାଣିବା କଥା ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଏହି ଭିଡ଼ିଓକୁ ଆପଣଙ୍କ ଫାଇଦା ପାଇଁ କମ୍ ସେ କମ୍ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଥରୁଟିଏ ଦେଖନ୍ତୁ। ଫ୍ରେଣ୍ଡସ୍, ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିକୁ ଧନତେରସ ପର୍ବ ପାଳନ କରାଯାଇଥାଏ। ପଞ୍ଚାଙ୍ଗ ଅନୁସାରେ ଏହି ବର୍ଷ 10 ନଭେମ୍ବର 2023କୁ ଦ୍ୱିପହର 12ଟା 35 ମିନିଟ୍ ଠାରୁ ଧନତେରସ ଆରମ୍ଭ ହେବ ଓ 11 ନଭେମ୍ବର 2023କୁ ଦ୍ୱିପହର 1:57 ମିନିଟ୍ରେ ଏହାର ସମାପ୍ତ ହେବ। ଧନତେରସ ଦିନ ପୂଜାର ଶୁଭ ମୁହୂର୍ତ୍ତ ସନ୍ଧ୍ୟା 6ଟା 20 ମିନିଟ୍ରୁ ଆରମ୍ଭ ହେବ ଏବଂ ରାତି 8ଟା 20 ମିନିଟ୍ ପର୍ଯ୍ୟନ୍ତ ରହିବ। ଫ୍ରେଣ୍ଡସ୍, ଧନତେରସ ଦିନ କିଣାକିଣି କରିବାର ଶୁଭ ସମୟ। ଧନତେରସରେ ସୁନା, ଚାନ୍ଦି ଏବଂ ବାସନକୁସନ, ଘରର କୌଣସି ବି ଜିନିଷ କିଣିକି ଆଣିବାର ଶୁଭ ମୁହୂର୍ତ୍ତ ହେଉଛି ଦ୍ୱିପହର 2ଟା ବାଜି 35 ମିନିଟ୍ ଠାରୁ ଆରମ୍ଭ କରି 6ଟା 40 ମିନିଟ୍ ପର୍ଯ୍ୟନ୍ତ ରହିବ। ଯଦି ଆପଣ ଏହି ଦିନରେ କିଣାକିଣି କରିପାରୁନାହାନ୍ତି କୌଣସି କାରଣରୁ, ତ ଆପଣ ତା ପରଦିନ 11 ନଭେମ୍ବରକୁ ଦ୍ୱିପହର 1:56 ମିନିଟ୍ରେ କିଣାକିଣି ମଧ୍ୟ କରିପାରିବେ, କାରଣ ଧନତେରସ 11 ନଭେମ୍ବର ଦ୍ୱିପହର ପର୍ଯ୍ୟନ୍ତ ରହିବ। ଫ୍ରେଣ୍ଡସ୍, ତ ଏବେ ଆସନ୍ତୁ ଜାଣିବା ଧନତେରସ ଦିନ କେଉଁ କେଉଁ ବସ୍ତୁ କିଣାକିଣି କରିବା ଉଚିତ ହୋଇଥାଏ। ଫ୍ରେଣ୍ଡସ୍, 5 ଦିନ ପର୍ଯ୍ୟନ୍ତ ଚାଲୁଥିବା ଦୀପାବଳି ଏହି ମହାପର୍ବରେ ଧନତେରସ ପର୍ବକୁ ସବୁଠାରୁ ପ୍ରଥମ ପାଳନ କରାଯାଇଥାଏ ଓ ହିନ୍ଦୁ ପୌରାଣିକ ମାନ୍ୟତା ଅନୁସାରେ ଧନତେରସ ଦିନ ଭଗବାନ ଧନ୍ୱନ୍ତରୀଙ୍କ ଜନ୍ମ ହୋଇଥିଲା। ଭଗବାନ ଧନ୍ୱନ୍ତରୀଙ୍କୁ ଆୟୁର୍ବେଦ ଓ ଭଲ ସ୍ୱାସ୍ଥ୍ୟ ଦେବତା ରୂପରେ ପୂଜା କରାଯାଇଥାଏ। ଦୀପାବଳିରେ ଧନତେରସ ଦିନ ଭଗବାନ ଧନ୍ୱନ୍ତରୀଙ୍କୁ ପୂଜା କରିବା ଦ୍ୱାରା ଘରେ ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ ଓ ଭଲ ସ୍ୱାସ୍ଥ୍ୟ ପ୍ରାପ୍ତି ହୋଇଥାଏ। ଏହା ସହ ଏହି ଦିନରେ କିଣାକିଣି କରିବାକୁ ବହୁତ ଶୁଭ ମାନାଯାଏ। ଧନତେରସ ଦିନ ସବୁ ପ୍ରକାରର ଶୁଭ କାର୍ଯ୍ୟ ଆରମ୍ଭ କରାଯାଇପାରିବ। ଏହି ଦିନରେ ବିଶେଷ ରୂପରେ ସୁନା ଓ ଚାନ୍ଦିର ସହ ନୂଆ ବର୍ତ୍ତନ ଆଦି କିଣାକିଣି କରାଯାଇଥାଏ। ଧନତେରସ ଦିନ ଏହି ବିଶେଷ ଜିନିଷ କିଣିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ। ଏପରି ମାନ୍ୟତା ଅଛି କି ଧନତେରସ ଦିନ ଆମେ ଯେଉଁ ସବୁ ଜିନିଷକୁ କିଣାକିଣି କରିକି ଆଣିଥାଉ, ସେଥିରେ 13 ଗୁଣା ବୃଦ୍ଧି ହୋଇଥାଏ। ଏଥିପାଇଁ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। କୌଣସି ଏମିତି ପ୍ରକାରର ଭୁଲ କରନ୍ତୁ ନାହିଁ, ଏପରି ବସ୍ତୁ କିଣିକି ନ ଆଣନ୍ତୁ ଯାହାଦ୍ୱାରା ଅଶୁଭତା ଆସିଥାଏ। ଧନତେରସ ଦିନ କେଉଁ ଜିନିଷ କିଣିବା ଉଚିତ ନୁହେଁ, ଖାସ୍ କରି ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ 13ଟି ଜିନିଷ ମଧ୍ୟରୁ ଆପଣ କିଛି ନା କିଛି ଜିନିଷ ନିଶ୍ଚୟ କିଣିକି ଆଣନ୍ତୁ। ଯଦି ଆପଣ 13ଟି ବସ୍ତୁ କିଣି ପାରୁନାହାନ୍ତି, ତ ଏଥିମଧ୍ୟରୁ ଯେଉଁ ବି ଜିନିଷ କିଣିବା ପାଇଁ ଆପଣ ସମର୍ଥ, ତ ଆପଣ ତାହାକୁ ଘରକୁ କିଣିକି ଆଣିପାରିବେ। ଧନତେରସ ଦିନ ମା ଲକ୍ଷ୍ମୀ, କୁବେର ଦେବତା ଓ ଭଗବାନ ଧନ୍ୱନ୍ତରୀଙ୍କର ପୂଜା କରିବା ଦ୍ୱାରା ଘରେ ସର୍ବଦା ଧନଧାନ୍ୟ, ସୁଖ ସୁବିଧା ଓ ବୈଭବ ଘରେ ଭରି ହୋଇ ରହିଥାଏ। ଧନତେରସ ଦିନ ଯେଉଁ ଲୋକ ସୁନା ଓ ଚାନ୍ଦିର କୌଣସି ଜିନିଷ କିଣି ପାରିନଥାନ୍ତି, ତ ସେହି ବ୍ୟକ୍ତି ଏହି ଜିନିଷ ମଧ୍ୟ କିଣିପାରିବେ। ସର୍ବପ୍ରଥମ ବସ୍ତୁଟି ହେଲା ଝାଡ଼ୁ। ଧନତେରସ ଦିନ ନୂଆ ଝାଡ଼ୁ କିଣିବା ବହୁତ ହିଁ ଶୁଭ ମାନାଯାଏ। ଝାଡ଼ୁକୁ ମା ଲକ୍ଷ୍ମୀଙ୍କ ପ୍ରତୀକ ମାନାଯାଏ ଓ ଏମିତି ମାନାଯାଏ ନୂଆ ଝାଡ଼ୁକୁ ଧନତେରସ ଦିନ ପ୍ରଥମେ ପୂଜା କରିକି ତାପରେ ଏହାକୁ ପ୍ରୟୋଗ କରିବା ଦ୍ୱାରା ଘରେ ଥିବା ସମସ୍ତ ନକାରାତ୍ମକ ଉର୍ଜା ଦୂର ହୋଇଯାଇଥାଏ ଏବଂ ଘରେ ସୁଖ ସମୃଦ୍ଧିର ବାସ ହୋଇଥାଏ। ଯଦି ହୋଇପାରେ ଧନତେରସ ଦିନ ଗୋଟିଏ ଝାଡ଼ୁ ଦାନ କରିବା ଉଚିତ ମଧ୍ୟ ହୋଇଥାଏ। ଏହାକୁ ଆପଣ କୌଣସି ମନ୍ଦିରରେ ରଖିଦେବାକୁ ପଡ଼ିବ କିମ୍ବା କୌଣସି ଅଭାବୀ ଲୋକଙ୍କୁ ଯେଉଁମାନେ କିଣିବା ପାଇଁ ସମର୍ଥ ନୁହନ୍ତି, ତ ସେମାନଙ୍କୁ ମଧ୍ୟ ଆପଣ ଦାନ କରିପାରିବେ। ଏହାଦ୍ୱାରା ମାତା ଲକ୍ଷ୍ମୀ ଅଧିକ ଖୁସି ହୋଇଥାନ୍ତି। ତେବେ ଦ୍ୱିତୀୟ ବସ୍ତୁଟି ହେଉଛି ଗୋଟା ଧଣିଆ। ଧନତେରସ ଦିନ ଆପଣ କିଛି ଆଣନ୍ତୁ ବା ନ ଆଣନ୍ତୁ, ଧଣିଆ ତ ଯେକୌଣସି ବ୍ୟକ୍ତି ତ ଆଣିପାରିବ। ଗୋଟା ଧଣିଆ ଧନତେରସ ଦିନ ଆଣିକି ଏହାକୁ ଦୀପାବଳି ଦିନ ପୂଜା କରିବା ପରେ ଆପଣଙ୍କ ଘରେ ଥିବା ବାଡ଼ିରେ ବା କିଆରୀରେ ଢାଳିବା ଉଚିତ। ଏପରି କରିବା ଦ୍ୱାରା କୁହାଯାଏ ଯେ ଘରେ ଆପଣଙ୍କର ଯେଉଁ ବି ଧନ ଅଛି ସେଥିରେ ବୃଦ୍ଧି ହୋଇଥାଏ ଏବଂ ଯେଉଁ ଧନ ଆସିଥାଏ ସେଥିରେ ବୃଦ୍ଧି ମଧ୍ୟ ହୋଇଥାଏ। ଯଦି ଆପଣଙ୍କର ଧନ ଅଯଥାରେ ଖର୍ଚ୍ଚ ହୋଇଯାଉଛି, ତାହା ବି କମ୍ ହେବାକୁ ଲାଗିଥାଏ। ଏହି ପବିତ୍ର ଦିନରେ ଲୁଣ ବି କିଣିକି ଆଣିବା ଉଚିତ ହୋଇଥାଏ। ତ ଏହି ଦିନରେ ଗୋଟିଏ ଲୁଣ ପ୍ୟାକେଟ୍ କିଣିକି ନିଶ୍ଚୟ ଆଣନ୍ତୁ। ଧନତେରସ ଓ ଦୀପାବଳି 5 ଦିନ ଏହି ଲୁଣରେ ଘରେ ପୋଛା ଲଗାଇବା ଉଚିତ ହୋଇଥାଏ। ଏମିତି କରିବା ଦ୍ୱାରା ଦରିଦ୍ରତା ଦୂର ହୋଇଥାଏ ଏବଂ ଘରେ ନକାରାତ୍ମକ ଉର୍ଜା ବି ଦୂର ହୋଇଯାଇଥାଏ। ତ ଚତୁର୍ଥ ବସ୍ତୁଟି ହେଉଛି ଯାହାକୁ ଆପଣ ଘରକୁ ଆଣିବା ଉଚିତ, ତାହାକୁ ଗୋମତୀ ଚକ୍ର କୁହାଯାଏ। ତ ଯେଉଁ ଘରେ ଗୋମତୀ ଚକ୍ର ରହିଥାଏ ସେଠାରେ ସୁଖ, ସୌଭାଗ୍ୟ ଓ ସମୃଦ୍ଧି ବୃଦ୍ଧି ହୋଇଥାଏ। ଗୋମତୀ ଚକ୍ରକୁ ଘରେ ରଖିବା ଦ୍ୱାରା ବାସ୍ତୁ ଦୋଷ ବି ଦୂର ହୋଇଥାଏ ଓ ଘର ପରିବାର ମଧ୍ୟରେ ଯଦି କୌଣସି ବ୍ୟକ୍ତି ଗୋମତୀ ଚକ୍ରକୁ ଆଣି ଧନତେରସ ଦିନ ପୂଜା କରି ତାପରେ ଏହି ଗୋମତୀ ଚକ୍ରକୁ ଆପଣଙ୍କ ପୂଜା ଘରେ ବା ଧନ ରଖୁଥିବା ସ୍ଥାନରେ ରଖିଦେବା ଉଚିତ ହୋଇଥାଏ। ଏହିପରି କରିବା ଦ୍ୱାରା ଘରେ ଥିବା ଯେକୌଣସି ସମସ୍ୟା ତାହା ସହଜରେ ଦୂର ହୋଇଯାଇଥାଏ। ଆପଣଙ୍କୁ ଏହି ସମସ୍ତ ବସ୍ତୁ ମାର୍କେଟରେ, ପୂଜା ଦୋକାନରେ ବହୁତ ସହଜରେ ମିଳିଯିବ। ତେବେ ପଞ୍ଚମ ବସ୍ତୁଟି ହେଉଛି ହଳଦିଆ କଉଡ଼ି। କୁହାଯାଏ ଯେଉଁ ଘରେ କଉଡ଼ି ରହିଥାଏ ସେହି ଘରେ ମା ଲକ୍ଷ୍ମୀ ସର୍ବଦା ବାସ କରିଥାନ୍ତି। କଉଡ଼ି ମାତା ଲକ୍ଷ୍ମୀଙ୍କୁ ଆକର୍ଷିତ କରିଥାଏ। ତ ଏହି ଧନତେରସ ଦିନ ଆପଣ 5ଟି ବା 7ଟି ବା 13ଟି କଉଡ଼ି ଆଣିକି ଏହାକୁ ଧନତେରସ ସନ୍ଧ୍ୟା ବା ଦୀପାବଳି ଦିନ ରାତିରେ ପୂଜା କରିକି ରୋଲି, ଅକ୍ଷତ, କୁମକୁମ ଅର୍ପଣ କରିକି ପୁଣି ଗୋଟିଏ ଲାଲି କପଡ଼ାରେ ବାନ୍ଧିକି ଆପଣ ଆପଣଙ୍କ ଘରେ ଯେଉଁଠାରେ ଆପଣ ଧନ ରଖୁଛନ୍ତି ସେହି ସ୍ଥାନରେ ରଖିଦେବା ଉଚିତ। ବର୍ଷ ବର୍ଷରୁ ଥିବା ପୁରୁଣା କଉଡ଼ିକୁ ବି ଆପଣ ପୂଜା କରିପାରିବେ। ପ୍ରତ୍ୟେକ ବର୍ଷ କଉଡ଼ିକି କିଣିବା କୌଣସି ଆବଶ୍ୟକତା ନାହିଁ। ଯଦି ଆପଣ ନୂଆ କଉଡ଼ି କିଣିବାକୁ ଚାହୁଁଛନ୍ତି ତ ଆପଣ ପୁରୁଣା କଉଡ଼ିକୁ ଜଳରେ ପ୍ରଭାବିତ କରିଦିଅନ୍ତୁ। ତେବେ ଷଷ୍ଠ ବସ୍ତୁଟି ହେଉଛି ଶ୍ରୀଯନ୍ତ୍ର। ଶ୍ରୀଯନ୍ତ୍ର କିଣିବା ପୂର୍ବରୁ ଆପଣ ଭଲ ଭାବରେ ଦେଖି ନିଅନ୍ତୁ, ଶ୍ରୀଯନ୍ତ୍ରରେ ଯେଉଁ ବି ଚିହ୍ନ ହୋଇଥାଏ ତାହା ଭଲ ଭାବରେ ଅଙ୍କା ହୋଇଥିବା ଉଚିତ। ଶ୍ରୀଯନ୍ତ୍ର ଯେଉଁ ଘରେ ରହିଥାଏ, ନିୟମିତ ରୂପରେ ଶ୍ରୀଯନ୍ତ୍ରର ପୂଜା ଯେଉଁ ଘରେ କରାଯାଇଥାଏ ସେଇ ଘରେ କେବେ ବି ଧନର ଅଭାବ ହୋଇନଥାଏ। ତ ସେଥିପାଇଁ ଆପଣ ଏହି ପବିତ୍ର ଧନତେରସ ଦିନ ଶ୍ରୀଯନ୍ତ୍ର ଘରକୁ ନିଶ୍ଚୟ କିଣିକି ଆଣନ୍ତୁ ଏବଂ ତାହାର ପୂଜା ନିଶ୍ଚୟ କରନ୍ତୁ। ଶ୍ରୀଯନ୍ତ୍ରକୁ ଆଣିବା ଦ୍ୱାରା ମାତା ଲକ୍ଷ୍ମୀ ଅତି ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଏହା ପଛରେ କଥା ମଧ୍ୟ ରହିଛି, ତାହାକୁ ମୁଁ ଭିଡ଼ିଓ ଶେଷରେ କହିବି। ତେବେ ସପ୍ତମ ଜିନିଷଟି ହେଉଛି ସାତମୁଖୀ ରୁଦ୍ରାକ୍ଷ। ଯଦି ଆପଣ ଧନତେରସ ଦିନ ସାତମୁଖୀ ରୁଦ୍ରାକ୍ଷ ଘରକୁ ଆଣିଥାନ୍ତି ଏବଂ ଏହାକୁ ବିଧିବିଧାନରେ ପୂଜା କରିଥାନ୍ତି ଏବଂ ଭଗବାନ ଶିବଙ୍କୁ ପୂଜା କରିବା ସମୟରେ କୌଣସି ବି ମନ୍ତ୍ରର ଜପ କରିଥାନ୍ତି, ତ ଏହାଦ୍ୱାରା ଆପଣଙ୍କ ଘରେ ସମସ୍ୟା ଆସିନଥାଏ, କୌଣସି ପ୍ରକାରର ଅକାଳ ମୃତ୍ୟୁର ଭୟ ରହିନଥାଏ। କାରଣ ଦୀପାବଳି ଦିନ ଦୀପର ଉତ୍ସବ ହୋଇଥାଏ। ଏହି ଦିନରେ ଆପଣ ଆପଣଙ୍କ ଘରେ ଆପଣଙ୍କ ସାମର୍ଥ୍ୟ ଅନୁସାରେ ଦୀପ ଜଳାଇ ପାରିବେ। ଧନତେରସ ଦିନ ବି ଦୀପ ଜଳାଇବା ଉଚିତ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର ବାସ ସର୍ବଦା ହେଉ, ପୁରା ବର୍ଷ ଆପଣଙ୍କ ଘରେ ଧନର କମ୍ ନ ହେଉ, ଆପଣଙ୍କୁ କେବେ ବି କାହାରି ପାଖରୁ କରଜ ନେବାକୁ ନ ପଡ଼ୁ, ତ ଏଥିପାଇଁ ଆପଣ ଧନତେରସ ସନ୍ଧ୍ୟାରେ 13ଟି ଦୀପ ଘର ଭିତରେ ଏବଂ 13ଟି ଦୀପ ଘର ବାହାରେ ଜାଳନ୍ତୁ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଏହି ଦିନ ଆପଣ ଆପଣଙ୍କ ସାମର୍ଥ୍ୟ ଅନୁସାରେ ମାଟିର ଦୀପ ନିଶ୍ଚୟ କିଣିକି ଆଣିବା ଉଚିତ। ଯଦି ହୋଇପାରେ କୌଣସି ଅଭାବୀ ବ୍ୟକ୍ତିଙ୍କୁ, ଯେଉଁ ବ୍ୟକ୍ତିର ଧନର ଅଭାବ ରହିଛି, ସେହିପରି ବ୍ୟକ୍ତିକୁ ଆପଣ ମାଟିର ଦୀପ, ତେଲ ଓ ସଳିତା ଦାନ ବି କରିପାରିବେ। ଏହାଦ୍ୱାରା ବହୁତ ପୁଣ୍ୟ ମଧ୍ୟ ପ୍ରାପ୍ତି ହୋଇଥାଏ। ତେବେ ନବମ ବସ୍ତୁଟି ହେଉଛି ଯାହାକୁ କିଣିକି ଆଣିବାକୁ ପଡ଼ିବ, ତାହା ହେଉଛି ମାତା ଲକ୍ଷ୍ମୀ ଓ ଭଗବାନ ଶ୍ରୀ ଗଣେଶଙ୍କ ମୂର୍ତ୍ତି। ଏମିତିରେ ମାଟିର ମୂର୍ତ୍ତି ଘରକୁ କିଣିକି ଆଣିବା ବହୁତ ହିଁ ଶୁଭ ହୋଇଥାଏ। କିନ୍ତୁ ଯଦି ଆପଣ ମାଟିର ମୂର୍ତ୍ତି ଆଣିବାକୁ ଚାହୁଁନଥାନ୍ତି, ତ ଆପଣ ଧାତୁର ମୂର୍ତ୍ତି ଯେପରିକି ଚାନ୍ଦି ବା ସୁନାର ବା ପିତ୍ତଳର ମୂର୍ତ୍ତି ବି ଆଣିପାରିବେ। ଯଦି ଆପଣଙ୍କ ପାଖରେ ପୂର୍ବରୁ ମୂର୍ତ୍ତି ଅଛି, ତ ଆପଣଙ୍କୁ ପ୍ରତ୍ୟେକ ବର୍ଷ ମୂର୍ତ୍ତି କିଣିବା ଆବଶ୍ୟକ ପଡ଼ିବ ନାହିଁ। କିନ୍ତୁ ମାଟିର ମୂର୍ତ୍ତି ଯଦି ଅଛି, ତ ତାହାକୁ ଆପଣ ଜଳରେ ବିସର୍ଜନ କରିଦିଅନ୍ତୁ ଏବଂ ଧନତେରସ ଦିନ ନୂଆ ମୂର୍ତ୍ତି ଆଣିକି ବିଧିବିଧାନରେ ପୂଜା କରିବା ଉଚିତ।
ଧନତେରସ ଦିନ କିଣିକି ଆଣିଥିବା ମୂର୍ତ୍ତିକୁ ଆପଣ ଦୀପାବଳି ଦିନ ସନ୍ଧ୍ୟା ସମୟରେ ପୂଜା କରିବା ଉଚିତ ହୋଇଥାଏ। ଧନତେରସ ଦିନ ଆପଣ ଭଗବାନ ଗଣେଶ ଓ ମାତା ଲକ୍ଷ୍ମୀଙ୍କର ଯେଉଁ ମୂର୍ତ୍ତି କିଣିଛନ୍ତି, ତାହାକୁ କିଣିବା ସମୟରେ ଏହାକୁ ଧ୍ୟାନରେ ରଖନ୍ତୁ। ଦୁଇଟି ମୂର୍ତ୍ତି ଅଲଗା ଅଲଗା ହେବା ଉଚିତ ଏବଂ ଦୁଇଟି ମୂର୍ତ୍ତି ବସିଥିବା ମୁଦ୍ରାରେ ହୋଇଥିବା ଉଚିତ। ଛିଡ଼ା ହୋଇଥିବା ମୂର୍ତ୍ତି କଦାପି ଆଣିବା ଉଚିତ ନୁହେଁ। ଏହାଦ୍ୱାରା ପୁରା ବର୍ଷ ଧନର ଅଭାବ ଲାଗି ରହିଥାଏ ଏବଂ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ଯେଉଁ ମୂର୍ତ୍ତି ଆପଣ ଆଣୁଛନ୍ତି ସେହି ମୂର୍ତ୍ତି ଯେପରିକି ଖଣ୍ଡିତ ହୋଇନଥିବା ଉଚିତ। ଭଗବାନ ଗଣେଶଙ୍କର ଯେଉଁ ମୂର୍ତ୍ତି କିଣିଛନ୍ତି, ତ ଭଗବାନ ଗଣେଶଙ୍କର ଶୁଣ୍ଢ ବାମ ଆଡ଼କୁ ରହିଥିବା ଉଚିତ ହୋଇଥାଏ ଏବଂ ବାହନ ମୂଷା ବି ସେହି ମୂର୍ତ୍ତିରେ ରହିଥିବା ଉଚିତ ଏବଂ ଭଗବାନ ଗଣେଶଙ୍କ ହାତରେ ଲଡୁ ବା ମୋଦକ ରହିଥିବା ଉଚିତ ହୋଇଥାଏ। ଓ ମାତା ଲକ୍ଷ୍ମୀଙ୍କର ଯେଉଁ ବି ମୂର୍ତ୍ତି ଆପଣ ଆଣୁଛନ୍ତି, ତ ମା ଲକ୍ଷ୍ମୀ ପଦ୍ମ ଫୁଲରେ ବିରାଜିତ ଥିବା ଉଚିତ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ ହାତରେ ସିକ୍କା ରହିଥିବା ଉଚିତ ବା ସିକ୍କା ପଡ଼ୁଥିବା ଉଚିତ ହୋଇଥାଏ। ଏହିପରି ମୂର୍ତ୍ତି ଘରକୁ ଆଣିବା ବହୁତ ହିଁ ଶୁଭ ହୋଇଥାଏ। ବହୁତ ଲୋକ ଆଜି ବି ପେଚା ଉପରେ ବିରାଜମାନ ମୂର୍ତ୍ତି ବା ଫଟୋ ଘରକୁ ନେଇକି ଆସିଥାନ୍ତି, କିନ୍ତୁ ଆପଣଙ୍କୁ ହାତୀ ବା ପଦ୍ମଫୁଲ ଉପରେ ବିରାଜମାନ ଲକ୍ଷ୍ମୀଙ୍କ ମୂର୍ତ୍ତି ବା ଫଟୋ ଆଣିବା ଉଚିତ ହୋଇଥାଏ। କେବେ ବି ପ୍ଲାଷ୍ଟିକ ମୂର୍ତ୍ତି ଏହି ଦିନ କିଣିବା ଉଚିତ ନୁହେଁ। ଆପଣ କେବଳ ମାଟିରେ ତିଆରି ମୂର୍ତ୍ତି ବା ଧାତୁରେ ନିର୍ମିତ ହୋଇଥିବା ମୂର୍ତ୍ତିକୁ ହିଁ ନେଇକି ଆସନ୍ତୁ। ଅଷ୍ଟଧାତୁରେ ନିର୍ମିତ ମୂର୍ତ୍ତି ବି ଆପଣ ଆଣିପାରିବେ। ତେବେ ଧନତେରସ ଦିନ ଦଶମ ବସ୍ତୁଟି କିଣିବାର ଅଛି, ତାହା ହେଉଛି କୁବେର ଯନ୍ତ୍ର। କୁବେର ଯନ୍ତ୍ର ଯେଉଁ ଘରେ ରହିଥାଏ, ସେହି ଘରେ ଭଗବାନ କୁବେରଙ୍କର ବାସ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର ବାସ ବି ହୋଇଥାଏ। ଆପଣ ଉତ୍ତର ଦିଗରେ ହିଁ କୁବେର ଯନ୍ତ୍ର ସ୍ଥାପନ କରିବା ଉଚିତ। ଏହି ଦିଗରେ ନିର୍ମାଣ କରିବା ଦ୍ୱାରା ପରିବାରରେ ସୁଖ ସମୃଦ୍ଧି ଖୁସି ନେଇକି ଆସିଥାଏ। ଏହା ସହ ଆପଣଙ୍କ ଘରେ କୌଣସି ବାସ୍ତୁଦୋଷ ରହିଛି ତ ଏହାଦ୍ୱାରା ବାସ୍ତୁଦୋଷ ବି ଦୂର ହୋଇଥାଏ ଏବଂ ଆପଣଙ୍କ ବେପାର କାରବାରରେ ଅଧିକରୁ ଅଧିକ ବୃଦ୍ଧି ମଧ୍ୟ ହୋଇଥାଏ। କିଛି ବ୍ୟକ୍ତି ଯେତେ ପରିଶ୍ରମ କଲେ ମଧ୍ୟ ସେତିକ ପରିମାଣରେ ଧନ କମାଇ ପାରୁନାହାନ୍ତି। ଆପଣ ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ଆପଣଙ୍କ ପାଖରେ ଧନ ରହୁନାହିଁ, ତ ଆପଣ ପବିତ୍ର ଧନତେରସ ଦିନ କୁବେର ଯନ୍ତ୍ରକୁ ଆଣି ଏବଂ ତାହାକୁ ବିଧିବିଧାନରେ ପୂଜା କରି ରଖିବା ଉଚିତ। ଏହାଦ୍ୱାରା ଆପଣଙ୍କର ଯେଉଁ ଧନ ଆସିଥାଏ ସେଥିରେ ବୃଦ୍ଧି ହୋଇଥାଏ ଏବଂ ସ୍ଥାୟୀ ଭାବରେ ରହିଥାଏ। ତେବେ ତାପର ବସ୍ତୁଟି ହେଉଛି ସୁନା ଚାନ୍ଦିରେ ତିଆରି ହୋଇଥିବା ଜିନିଷ ବା ସିକ୍କା ବି ଆପଣଙ୍କ ସାମର୍ଥ୍ୟ ଅନୁସାରେ ପବିତ୍ର ଧନତେରସ ଦିନ କୌଣସି ବି ଚାନ୍ଦିର ସିକ୍କା କିଣିବାକୁ ଚାହୁଁଛନ୍ତି ତ ଆପଣ କିଣିପାରିବେ ଏବଂ ତାହାର ପୂଜା ମଧ୍ୟ କରିବା ଉଚିତ। ଯଦି ଆପଣ ସାମର୍ଥ୍ୟ ନୁହନ୍ତି ସୁନା ଚାନ୍ଦି କିଣିବାରେ, ତ ଆପଣ ମାଟିରେ ତିଆରି ହୋଇଥିବା ବାସନ ମଧ୍ୟ ଆଣିପାରିବେ। ଏହାଦ୍ୱାରା ଆପଣଙ୍କ ଘରେ ଧନ ଐଶ୍ୱର୍ଯ୍ୟ ସୁଖ ଶାନ୍ତି ମଧ୍ୟ ବଢ଼ିଥାଏ। ଧନତେରସ ଦିନ ନୂଆ ବାସନକୁସନ କିଣାକିଣି ମଧ୍ୟ କରାଯାଇଥାଏ, କିନ୍ତୁ ନୂଆ ବାସନ ମଧ୍ୟରେ ଆପଣଙ୍କୁ ଏହାକୁ ଧ୍ୟାନ ରଖିବାକୁ ପଡ଼ିବ। ଧନତେରସ ଦିନ ଯଦି ଆପଣ ପିତ୍ତଳର ବାସନ କିଣିକି ଆଣିଥାନ୍ତି, ଅଧିକ ଶୁଭ ହୋଇଥାଏ। ଯଦି କୌଣସି ବ୍ୟକ୍ତି ବାସନ କିଣିବାରେ ସାମର୍ଥ୍ୟ ନୁହନ୍ତି, ତ ଆପଣ ପୂଜା ସମ୍ବନ୍ଧିତ ଯେଉଁ ବି ସାମଗ୍ରିକ ହୋଇଥାଏ ତାହାକୁ ଆପଣ କିଣିକି ଆଣିବା ଉଚିତ। ଏହା କରିବା ଦ୍ୱାରା ଭଗବାନ ଧନ୍ୱନ୍ତରୀ, କୁବେର ଭଗବାନ ଓ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଯେଉଁ ବ୍ୟକ୍ତି ସାମର୍ଥ୍ୟ ଅଟନ୍ତି, ତ ସେହି ବ୍ୟକ୍ତି ନିଜର ସାମର୍ଥ୍ୟ ଅନୁସାରେ ବାସନ କିଣିପାରିବେ, କିନ୍ତୁ ବାସନ ମଧ୍ୟରେ ଲୁହାର କୌଣସି ସାମଗ୍ରୀ ଏହି ଦିନରେ ଭୁଲରେ ବି କିଣିବା ଉଚିତ ନୁହେଁ। ଲୁହାର ସାମଗ୍ରୀ କିଣିବା ଦ୍ୱାରା ପ୍ରଥମତଃ ଶନିଦୋଷ ଲାଗିଥାଏ। ଶନି ଗ୍ରହ ସମ୍ବନ୍ଧିତ ସମସ୍ୟା ଆପଣଙ୍କ ଜୀବନରେ, ଆପଣଙ୍କ କୁଣ୍ଡଳୀରେ, ଆପଣଙ୍କ ଘର ପରିବାର ମଧ୍ୟରେ ଆସିପାରେ ଓ ରାହୁ କେତୁ ଗ୍ରହ ବି ବଳବାନ ହୋଇଥାନ୍ତି। ସେଥିପାଇଁ ଭୁଲରେ ବି ଲୁହାର ଜିନିଷ ଏହି ଦିନରେ ଜମା ବି କିଣନ୍ତୁ ନାହିଁ ଏବଂ ପ୍ଲାଷ୍ଟିକରେ ଜିନିଷ ମଧ୍ୟ କିଣିବା ଉଚିତ ନୁହେଁ। ତେବେ ଶେଷ ବା ତ୍ରୟୋଦଶୀ ବସ୍ତୁଟି ହେଉଛି ପୂଜା ସାମଗ୍ରୀ ଓ ଧାର୍ମିକ ପୁସ୍ତକ। ଯଦି ଆପଣ କହିବା ଅନୁଯାୟୀ 12ଟି ବସ୍ତୁ ମଧ୍ୟରୁ କୌଣସି ବସ୍ତୁକୁ କିଣିବାରେ ଅସମର୍ଥ ଅଟନ୍ତି, ତ ଆଜିର ଦିନରେ ଆପଣ ଆପଣଙ୍କ ଘରେ ପୂଜା ସମ୍ବନ୍ଧିତ କୌଣସି ବି ବସ୍ତୁକୁ କିଣିକି ଆଣିପାରିବେ, ଯେମିତିକି ମାଟିର ଦୀପ, ଯେକୌଣସି ପୂଜା ସାମଗ୍ରୀ ଆଣିବା ଦ୍ୱାରା ଆପଣଙ୍କୁ ଧନତେରସ ପୂଜାର ସମ୍ପୂର୍ଣ୍ଣ ପୁଣ୍ୟ ଅବଶ୍ୟ ପ୍ରାପ୍ତ ହୋଇଥାଏ। ଯଦି ଆପଣ ପୂଜା ସମ୍ବନ୍ଧିତ କିଛି ଜିନିଷ ଆଣିଥାନ୍ତି, ଯେମିତିକି ରୋଲି, କୁମକୁମ, ଲବଙ୍ଗ, ଗୁଜୁରାତି, ପାନ, ଗୁଆ, ଏହାକୁ ବି ଆପଣ କିଣିକି ଆଣିପାରିବେ। ଏହା ବ୍ୟତୀତ ଧାର୍ମିକ ପୁସ୍ତକ ଯେପରିକି ଧାର୍ମିକ କଥା।
ପୁସ୍ତକ, ପୁରାଣ ଆପଣ ଆଣିପାରିବେ ଏବଂ ଏହାକୁ ଆଣିବା ପରେ ଯେବେ ବି ଆପଣଙ୍କୁ ସମୟ ମିଳୁଛି ତ ଆପଣ ନିଜେ ପଢ଼ନ୍ତୁ ଏବଂ ଅନ୍ୟମାନଙ୍କୁ ପଢ଼ିକି ଶୁଣାଇବା ଉଚିତ ହୋଇଥାଏ। ଏହାଦ୍ୱାରା ଐଶ୍ୱର୍ଯ୍ୟ ପୁଣ୍ୟ ପ୍ରାପ୍ତି ହୋଇଥାଏ, ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ତ ଫ୍ରେଣ୍ଡସ୍, ଏହା ତ ଥିଲା ଧନତେରସ ଦିନ କ'ଣ କିଣିକି ଆଣିବା ଉଚିତ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ନିଶ୍ଚିତ ଭାବରେ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର ମଧ୍ୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଆଗକୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।